ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁମିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଏବେ ଆଜି ମୁଁ ମାନେ ଗୋଟେ କ'ଣ କରିବି ଆଜି ଲଞ୍ଚରେ? ଆଜି ଡାଲି କରିବି ଆଉ ପବତା ମାଛ ଆଉ କ'ଣ ନାଉ ପରିବା ଥୋଇଛି, ଯାହା ବି ଦେଖିକି ଗୋଟେ ପରିବା କରିବି, ସାଲାଡ଼ କରିବି, ଏସବୁ ହେବ। ମାଲୋ, ଏତେ ଜୋରେ ଫୁଟୁଛି କ'ଣ? ଆହା, ମାନେ ଯେତେ ଶୀତ ହେଉଛି ନା, ଓହୋ, ଖାଲି କମ୍ବଳ ଭିତରେ ପଶିବାକୁ ଇଚ୍ଛା ହେଉଛି। ଯେତେ କାମ କଲେ ଆକ୍ଟିଭ ଲାଗୁଛି, ଆଉ ବସିଗଲା ବେଳକୁ ବହୁତ କଷ୍ଟ। ଗାଧେଇବାକୁ ବି ଇଚ୍ଛା ହେଉନି। ଘର ପୋଛା ନହେଲା ପର୍ଯ୍ୟନ୍ତ ଗାଧେଇବାକୁ ଇଚ୍ଛା ହେଉନି। ଶୀତ ଦିନ ଯେତେ ଆକ୍ଟିଭ ରହିବ ନା, ସେତେ ଭଲ। କମ୍ବଳ ଭିତରେ ଥରେ ପଶିଲେ ନା, ଯେମିତି ଲାଗୁଛି ମାନେ ହାର୍ଟବିଟ୍ଟା ବାହାରକୁ ପଳେଇ ଆସିବ କି, ସେମିତି ଫିଲ୍ ଆସୁଛି। ଡାଲିଟା ଛୁଙ୍କିଦେଲି। ଏବେ ମୁଁ ପବତା ମାଛ, ମୋର ଷ୍ଟାଣ୍ଡ ନାହିଁ ନା, ରେକର୍ଡ଼ିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଓହୋ, କ'ଣ କରିବି ଲୋ? ସକାଳୁ ସକାଳୁ ଦୁଇ ପ୍ରକାର ଚାହା। ଗୋଟେ ଗୋଲମରିଚ ଅଦା ପକେଇକି କରିଛି, ସେଇଟା ସକାଳୁ ପିଇଲା ପିଉଛି, କାହିଁକି ନା ତଣ୍ଟିଟା ସବୁବେଳେ ପାଇଁ ଥଣ୍ଡା ରହୁଛି। ଆମର ତ ମୋ ପୁଅ ମୋର କ'ଣ କରୁଛି ନା, ଏସି ଚଲେଇ ଦେଉଛି, ତା ତ ଫ୍ୟାନ୍ ତ ପୁରା ସବୁବେଳେ ଫୁଲ୍ ସ୍ପିଡ଼ରେ ଚାଲେ, ସେ କଥା ଛାଡ଼। ଆଉ ସେଟା ପିଇଲେ ଟିକେ ତଣ୍ଟିଟା ଭଲ ଲାଗୁଛି। ଏପଟରେ ମୁଁ ହେଇ ଚା, ଏପଟରେ ବି କ୍ଷୀର ଚା କରିକି ବି ଥୋଇଛି। ମାନେ ଖାଲି ଚାହା ପିଇ ପିଇକି ମୁଁ କାମ କରୁଛି। ଓହୋ, ଯେଉଁ ଶୀତ ଲୋ! ଏପଟରେ ମାଛ ପାଇଁ ମସଲାଟା ସବୁ କଷି ହେଇଗଲେ ମାଛ ପକେଇଦେବି। ଯାଇବ ପରିବା କାଟେ। ଓହୋ, ମୋତେ ଶୀତ ଛାଡ଼ୁନି। ଏତେ କାମ କରିସାରିଲେଣି ସକାଳୁ, ମାନେ କ'ଣ ଶୀତ ଛାଡ଼ୁନି। ଏ ଗଗନା ବାବାଲା, କ'ଣ ଶୁଣୁନେଇ? ସାବ ଏଟା ମାଡ଼ଗୋଳ କରିବ କି କ'ଣ? ବାବାଲା, ତୁ ଖାଇବୁନୁ କି? ସାବ, ଏ ସାବ, ଖାଇବୁନୁ କି? ଗଗନା, ତୋର କ'ଣ ଭାରି ଘମଣ୍ଡ ହେଇଛି? ଆଁ, ଖରା ଖାଉଛୁ? ନ ଶୁଣ, ମାମା ଆଜି ଖାଇବା ବନ୍ଦ କରିଦେବ। ଗଗନା, ଏଇଟା ଶୁଣିପାରିଲ କି? ଏଇଟା ଶୁଣିପାରିଲ କି? ଖାଇବୁନୁ? ଆଁ ଆ। ଏବେ ମୁଁ ପରିବା କାଟିବାକୁ ଆସିଲି। ସେପଟେ ମାଛ ବସେଇ ଦେଇକି ଆସିଛି। ଏମିତି ନାଉ ମୁଁ କେବେ ଦେଖିନଥିଲି, ଏ ଲମ୍ବା ନାଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ନାଉ ସବୁ। ନାଉ କରିବି, ନାଉରେ ସାରୁ ପଡ଼ିବ। ସାରୁ ବଢ଼ିଆ ସାରୁ ଆଣୁଛନ୍ତି ପୁରା। ତା ଆଗ କରିଦେବି ସାରୁ, ତାପରେ ଶାଗ ତରକାରୀ କରିବି। ଶାଗ ତରକାରୀଟା ସମସ୍ତେ ଭଲ ପାଉଛନ୍ତି। ଓହୋ, ହଉ, ମୁଁ ପରିବା ବସିକି କାଟେ। ଚାହା ଧରିକି ଆସିଛି, ବାରମ୍ବାର ଚାହା ପିଉଛି, ଶୀତ କରୁଛି ଭାରି। ଆଗରେ ଯେଉଁ ନାଉ ଅଛି, ତାକୁ କରିଦେବି। କାମ କଲାବେଳକୁ ଭଲ ଲାଗୁଛି। ଶୀତ ଦିନରେ କାମ କରିବ, ତୁମକୁ ମାନେ ଥକାପନ ବି ଜଣାପଡ଼ିବନି। ପବତା ମାଛଟାକୁ ମସଲା ଭଜା କରିଦେଲି ଟମାଟୋ ଦେଇକି। ଡାଲିଟା ଛୁଙ୍କି ସାରିଛି। ଏଠି ନାଉ ପାଇଁ ସବୁ ପରିବା କାଟିକି ଆଣିଛି। ନାଉ କ'ଣ ପକେଇଛି ଏଥିରେ? ମୂଳା, ସାରୁ, ଟମାଟୋ, ବାଇଗଣ ପକେଇ ବଢ଼ି ଦେଇକି ତାକୁ ଛୁଙ୍କି ଦେଇ ସବୁ ଆଣୁଛନ୍ତି। ଭୃସଙ୍ଗ ପତ୍ର କହୁଛି, ଧନିଆ ପତ୍ର ଦୁଇଟା ଆଣୁନାହାନ୍ତି। ମନରେ ପଡ଼ୁନି କ'ଣ? ଶୀତ ଦିନ ଧନିଆ ପତ୍ର ଯେଉଁ ବାସ୍ନା। କୁଆଡ଼େ ଗଲୁ ଏ? ଅଲରେଡ଼ି ହେଇଗଲା। ବହୁତ କମ୍ ଅଏଲ୍ରେ କରିଛି। ଏମିତି ଖାଲି ରସୁଣ ଛୁଙ୍କି ଦେଇକି ଖାଲି ତା ଉପରେ ଗୋଟେ ଜିରା ଲଙ୍କା ଗୁଣ୍ଡ ଦେଇଦେବି ଖାଲି। ଚାହିଁଲେ ବି ମସଲା ଦେଇକି ହେଇପାରିବ, ମସଲା ମୁଁ କଲିନି ଜାଣିଶୁଣିକି। ଏପଟେ ଶାଗକୁ ଡାଇରେକ୍ଟ ମୁଁ ପୁରା ପ୍ରେସରରେ ସିଝେଇ ଦେଉଛି। ବୋଇତି କଖାରୁ, ମୂଳା, ବାଇଗଣ, ଆଉ କ'ଣ ପଡ଼ିଛି, ସାରୁ, ଏସବୁ ତ ପଡ଼ିବ।
ତାକୁ ଗୋଟେ ସିଟି ଦେଇକି ରିଲିଜ୍ କରିଦେଇ ଛୁଙ୍କି ଦେବି ଖାଲି। ବହୁତ କମ୍ ହେଲେ ସବୁ ହେଉଛି, ହେଲ୍ଦି ରେସିପି ବି। ସୋରିଷ ମସଲା ଦେଇ କଲେ ହେବ, ସୋରିଷ ମସଲା ବି ବଳିଛି, କିନ୍ତୁ ମସଲା ମସଲି କରିବିନି, କିନ୍ତୁ ମାଛରେ ବି ମସଲା ହେଇଛି ଅଲରେଡ଼ି। ଟିକେ ଧୀରେ ଧୀରେ ଖା, ଶାଗ ବସୁଛି। ଶାଗଟା ଛୁଙ୍କି ଖାଇଲା ଭିତରେ ଶାଗଟା ଛୁଙ୍କିଦେବି, କ'ଣ କରିବି ଆଉ।
ଲଞ୍ଚ ଥାଳିଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।